ଶେଷଥର ପାଇଁ ଶ୍ୱଶୁରକୁ ଦେଖିବାକୁ ଶାଶୁଘରୁ ଧାଇଁ ଆସିଲେ ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ଆରପାରିକୁ ଚାଲିଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁପ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଆଉ ଏ ଦୁଃଖ ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ନିଜକୁ ନିଜେ ଅଟକାଇ ପାରିନଥିଲେ, ଧାଇଁ ଆସିଥିଲେ ଶ୍ୱଶୁରକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଶାଶୁ ଘରେ ପହଞ୍ଚିଥିବାର ସୂଚନା ଆସି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁପ ମହାନ୍ତିଙ୍କ ବାପା ମା ବର୍ଷାଙ୍କୁ କେତେ ଭଲ ପାଉଥିଲେ। ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ କି କେମିତି କି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଦୁଇ ଜଣ ପୁଣି ଥରେ ଏକାଠି ହୁଅନ୍ତୁ। ତେବେ ବର୍ଷାଙ୍କୁ ବୋହୂ ରୂପେ ନୁହଁ, ନିଜ ଝିଅଟି ଅଧିକ ଭଲ ପାଉଥିଲେ ଅଭିନେତା ଅନୁପ ମହାନ୍ତିଙ୍କ ବାପା। ହେଲେ ସେ ଆଜି ଆରପାରିକୁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଯେତେବେଳେ ଅଭିନେତ୍ରୀ ବର୍ଷା ଶୁଣିଲେ କି ତାଙ୍କ ଶ୍ୱଶୁର କେମିତି ହଠାତ୍ ଦେହାନ୍ତ ହୋଇସାରିଛି, ତେବେ ସେ ନିଜକୁ କୋହକୁ ନ ଅଟକାଇ ପାରି କାନ୍ଦି କାନ୍ଦି ଧାଇଁ ଆସିছে ନିଜ ଶାଶୁଘରକୁ। ଆଉ ବର୍ତ୍ତମାନ ଶାଶୁଘରକୁ ଶ୍ୱଶୁରକୁ ଦେଖିବା ପରେ ଏବେ କୁଆଡ଼େ ନିଜେ ଫେରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କ ବିୟୋଗରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ପହଞ୍ଚି ଆସି ନିଜ ଶାଶୁଘରେ। ତେବେ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ବୁଝାସୁଝା କରିଥିବାର ସୂଚନା ଅଛି। ବର୍ତ୍ତମାନ ସାନ୍ତ୍ୱନା ଦେଇ ନିଜ ଶାଶୁ ଏବଂ ଅଭିନେତା ଅନୁପ ମହାନ୍ତି ସାନ୍ତ୍ୱନା ଦେବା ପରେ ବର୍ତ୍ତମାନ ଶାଶୁଘରୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା।